ଚିନ୍ତାମଣି ହନୁମତେ ଆୟୁର୍ଗ୍ୟ ଐଶ୍ୱର୍ଯ୍ୟାଦିକକ୍ଷିତ ସକଳ ମମ ଦେହି ଦେହି ସ୍ୱାହା। ଶ୍ରୀରାମଚନ୍ଦ୍ର ସପରିବାରାୟ ନମଃ। ସମସ୍ତ ଦିବ୍ୟାତ୍ମନ ଦିବ୍ୟାତ୍ମାକୁ ମୋର ସହସ୍ର କୋଟି ପ୍ରଣାମ। ପଞ୍ଚମସ୍ତକ ମହାବୀର ହନୁମନ୍ତଙ୍କ ପୀଠ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତ ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ, ଦୟାପୂର୍ବକ ଗୋଟିଏ କଥା ଖ୍ୟାଲ ରଖନ୍ତୁ। ସମସ୍ତେ ଚାହୁଁଛନ୍ତି ଯେ କି ଆଜିକାଲି ଜୀବନର ସଫଳତା, ଜୀବନର ସଫଳତା ଗୋଟେ, କିନ୍ତୁ ଭକ୍ତଙ୍କୁ ମୋର ଏତିକି ଅନୁରୋଧ, ହେ ପ୍ରିୟ ଭକ୍ତ, ଆମେମାନେ ସମସ୍ତେ ଏ କର୍ମଜଞ୍ଜାଳମୟ ସଂସାର ଭିତରେ ଗତି କରୁଛେ ସତ, କିନ୍ତୁ କର୍ମ ଭିତରେ ଧର୍ମକୁ ହିଁ ଆମେ କେହି ବି ରକ୍ଷା କରିପାରୁନୁ। ଆମମାନଙ୍କ ଭିତରେ ସେ କର୍ମ ଭିତରେ ବି ପ୍ରଭୁଙ୍କ ନାମ ଜପ, ଗୁରୁ ଦେଇଥିବା କୌଣସି ମନ୍ତ୍ର, କୌଣସି ଇଷ୍ଟଙ୍କ ମନ୍ତ୍ର କେବେ ବି ଆମେ ସ୍ମରଣ କରୁନୁ। ଅନ୍ୟଥା ଅନ୍ୟମାନଙ୍କର ଆମେ ଦୋଷ ଦେଉଛେ ଯେ କି ଆମର କୌଣସି କାର୍ଯ୍ୟ ସଫଳ ହେଇପାରୁନି। ସଫଳ ହେବା ପାଇଁ ତ ଅନେକ କଷ୍ଟ। ପ୍ରଭୁ ରାମଚନ୍ଦ୍ରଙ୍କୁ ମାତା ସୀତାଙ୍କୁ ଆଣିବା ପାଇଁ 13 ବର୍ଷରୁ 14 ବର୍ଷ ମଧ୍ୟ ସମୟ ଲାଗିଥିଲା। ତଥାପି ସେ ଧୈର୍ଯ୍ୟ ହରା ହୋଇନଥିଲେ। ସେ ତ ଚାହିଁଥିଲେ ଗୋଟିଏ ଦିନରେ ଯୁଦ୍ଧ କରିକି ଜିତି ଆସିଥାନ୍ତେ। ମହାବୀର ହନୁମାନଜୀ ମହାପ୍ରଭୁ ସେ ଯଦି ଚାହିଁଥାନ୍ତେ ଗୋଟିଏ ବିଧାରେ ରାବଣକୁ, ତ ଗୋଟିଏ ରାବଣକୁ ଗୋଟିଏ ବିଧାରେ ମାରି ଶେଷ କରିଥାନ୍ତେ। କିନ୍ତୁ ସେ ବହୁତ କଥା, କିନ୍ତୁ ଧୈର୍ଯ୍ୟର ନିହାତି ଆବଶ୍ୟକ। ଇଏ କଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେମିତି ବି ହଉ ଆପଣ କେବେ ବି ଧୈର୍ଯ୍ୟ ହରା ନ ହୋଇ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଯଦି ଗୋଟିଏ ଥର ହନୁମାନ ଚାଳିଶା ପାଠ କରନ୍ତି ଉତ୍ତର ଦିଗକୁ ଚାହିଁ, ସଦାସର୍ବଦା ଆପଣଙ୍କର ଉତ୍ତରାତ୍ତର ଉନ୍ନତି ନିଶ୍ଚିନ୍ତ ଭାବେ ହେବ। କୌଣସି ବୁଦ୍ଧି ଯଦି ଆପଣଙ୍କୁ ନ ଆସୁଛି, କୌଣସି ବିଜନେସ୍ ମ୍ୟାଟର୍ ହେଉ କିମ୍ବା କୌଣସି ସୋସାଇଟି ମ୍ୟାଟର୍ରେ ହେଉ କିମ୍ବା କୌଣସି ଫ୍ୟାମିଲି ମ୍ୟାଟର୍ରେ ହେଉ, ମଶାଣିର ପୂର୍ବ ଦିଗରେ ବସି ଯଦି ଆମେ ଚିନ୍ତା କରିବା ପୂର୍ବ ଦିଗକୁ ଚାହିଁ, ନିଶ୍ଚିନ୍ତ ଭାବରେ ଆମର ବୁଦ୍ଧି ଉତ୍ପନ୍ନ ହେବ, ନୂତନ ବୁଦ୍ଧି, ଯେଉଁ ବୁଦ୍ଧିରେ କି ଆମେ ସମସ୍ତଙ୍କୁ ଜିତିପାରିବା। ଆମେ କେବେ ବି ମଧ୍ୟ ସେ ଜିନିଷ ଆମେ କରୁ, ଆମେ ଭାବୁ ଯେ ମଶାଣି ହେଉଛି ମାନେ ଅପବିତ୍ର ସ୍ଥାନ, କିନ୍ତୁ କେବେ ବି ନୁହେଁ। ମଶାଣି ହେଉଛି ସବୁଠାରୁ ପବିତ୍ର ସ୍ଥାନ, ଯେଉଁ ଜାଗାରେ କି ମହାଦେବଙ୍କ ବାସସ୍ଥାନ, ନିଶ୍ଚିନ୍ତ ଭାବରେ ସେଇ ଜାଗାରେ ପବିତ୍ରତା ବହୁତ କିଛି ଅଛି। ତେଣୁ ମନର ପବିତ୍ରତା ସେଇ ଜାଗାରେ ସୃଷ୍ଟି ହୁଏ। ଏକାନ୍ତ ଜାଗାରେ ବସିକି ପବିତ୍ରତା ସୃଷ୍ଟି କର। ଆଜିକାଲିକା ପିଲା ସମସ୍ତଙ୍କ ହାତରେ ମୋବାଇଲ ରହିଲା, ସେମାନେ କେବେ ହେଲେ ତାଙ୍କର ଭବିଷ୍ୟତ ଚିନ୍ତା କରୁନାହାନ୍ତି। କିଏ ବା କେଉଁ ମୋତେ ଜାଣିଛି କେମନ୍ତି। ପିଲାମାନେ ଯଦି ଯେତେ ପ୍ରକାର ଆଜି ମାତୃଗର୍ଭରୁ ଉତ୍ପନ୍ନ ହେବା ମାତ୍ରକେ ମୋବାଇଲ ଧରିବା ଆସି ଶିଖିଗଲେ। ମୋବାଇଲ ହେଲେ ଖାଇବେ, ନଚେତ ନାହିଁ। ମୋବାଇଲ ହେଲେ ଶୋଇବେ, ନଚେତ ନାହିଁ। ମୋବାଇଲ ହେଲେ ସେମାନେ ଖେଳିବେ, ନଚେତ ନାହିଁ। ଏ ମୋବାଇଲ ସମସ୍ତଙ୍କୁ ବର୍ତ୍ତମାନ ବିନଷ୍ଟ କରିବାରେ ବ୍ୟସ୍ତ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ବି ମାଳିକାରେ ବି ଲେଖି ଯାଇଛନ୍ତି, ଏହି କର୍ଣ୍ଣପିଶାଚୀ ଯନ୍ତ୍ର, ଯାହାଦ୍ୱାରା କି ସମସ୍ତ ମାନବଙ୍କ ହସ୍ତରେ ଯେତେବେଳେ ରହିବ, ନିଶ୍ଚିନ୍ତ ଭାବରେ ପିଶାଚ ହୋଇଯିବେ, ପିଶାଚୀ ହେଇଯିବେ, ପିଶାଚୁଣୀ ହେଇଯିବେ। ସେମାନଙ୍କର ଭବିଷ୍ୟତ କେବେ ହେଲେ ଶୁଭ ଦେଖାଯିବନି, ସୁଲଭ ବି ହେଇପାରିବ ନାହିଁ, ସୁଖ ବି ମିଳିପାରିବ ନାହିଁ। ସେ ଯେଉଁ ଇଏ ପିଶାଚୀ ଯନ୍ତ୍ର କଣ୍ଟ୍ରୋଲ ହିସାବରେ ସମସ୍ତେ ଧାରଣ କରନ୍ତୁ। ଆଜିକା ଦିନରେ ତ ନିଶ୍ଚିନ୍ତ ଭାବରେ ଆବଶ୍ୟକ, କିନ୍ତୁ ଅତି ଆବଶ୍ୟକ ଆକୁ କେବେ ବି ଧରିବେନି। ମୋବାଇଲ ନିଜ ପାଖରେ ବି ରଖିବା ବି ଅନୁଚିତ, ଦୂରେଇକି ରଖ। କିନ୍ତୁ ହେ ମହାନୁଭବ, ସମସ୍ତ ଯୁବପିଢ଼ି, ଯୁବତୀ ପିଢ଼ି ସମସ୍ତଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, କୌଣସି ଦେବତାଙ୍କ ମନ୍ତ୍ରକୁ ଏକ ଲୟରେ ଧ୍ୟାନ କରନ୍ତୁ। ଯଦି ଦିନଙ୍କ ଭିତରେ କିଛି ବି ସମୟ ନ ମିଳୁଛି, ଯେକୌଣସି କାର୍ଯ୍ୟ କରୁଛନ୍ତି ବା ଗାଡ଼ି ଚଲାଉଛନ୍ତି ବା ଯାଉଛନ୍ତି ବା ଯେକୌଣସି କର୍ମ କରୁଛନ୍ତି, ପ୍ରଭୁଙ୍କ ନାମ ଜପ କରନ୍ତୁ। ଯେକୌଣସି ମନ୍ତ୍ର ଜପ କରନ୍ତୁ, ଯେକୌଣସି ମନ୍ତ୍ର ମନ ପଡ଼ୁଛି ଜପନ୍ତୁ, ଯେକୌଣସି ଦିବ୍ୟ ଚିନ୍ତାଧାରା ଭିତରେ ଗତି କରନ୍ତୁ। ତା ଭିତରେ ନିହାତି ଦିନକୁ 3 ଘଣ୍ଟା ସମୟ ବାହାର କରିବା ଦରକାର। 24 ଘଣ୍ଟା ଭିତରୁ 3 ଘଣ୍ଟା, ବାକି 21 ଘଣ୍ଟା ନିଜ କର୍ମରେ ବିନିଯୋଗ କରନ୍ତୁ, ନିଦ୍ରା ସମୟରେ ବି ବିନିଯୋଗ କରନ୍ତୁ। ଶୋଇବାର ମାତ୍ର ଅଧଘଣ୍ଟା ପୂର୍ବରୁ ଯଦି ଆମେ ପ୍ରଭୁଙ୍କ ଚିନ୍ତନ କରିବା, ପ୍ରଭୁଙ୍କ ଧ୍ୟାନ କରିବା, ତପ କରିବା, ଜପ କରିବା। ଆଜିକା ଦିନରେ ସମସ୍ତେ କହୁଛନ୍ତି ଯେ ଗୋଟିଏ କଥା, ବିହିଚା ଲେଖିଛି କପାଳେ, କେବେ ହେଲେ ସେ ଅନ୍ୟଥା ହେବନି କି ନାହିଁ। କପାଳ ଲେଖନ କିଏ କରିବ ଆନ। ଏଇ ଯେଉଁ ପଦଟି ସମସ୍ତେ କହିଦେଉଛନ୍ତି, ଯେ ପର୍ଯ୍ୟନ୍ତ ଆମେ ନ ପାରିବା ଏଇ କଥାକୁ ହିଁ ଆମେ ସ୍ୱୀକାର କରିବା। କିନ୍ତୁ ଯେତେବେଳେ ପାରିବା କଥା ସେତେବେଳେ କ'ଣ ହେବ? ଯୋଗୀ ମୁନି ଋଷିମାନେ ଲେଖି ଯାଇଛନ୍ତି କ'ଣ ନା, ଯୋଗ ତପ ଧ୍ୟାନ ବେଳେ କିବା ଅସାଧ୍ୟ ମହିତଳେ। ଯୋଗ, ତପ ଆଉ ଧ୍ୟାନ। ଆମେ କୌଣସି କାର୍ଯ୍ୟକୁ ସଫଳତାକୁ ଆଣିବାକୁ ହେଲେ ତାକୁ ଆମେ ପ୍ଲସ୍ ପଏଣ୍ଟ ନେବା, ଯୋଗ କରିବା। ସେ ଜାଗାରେ ଆମେ ସବୁବେଳେ ଚିନ୍ତନ କରିବା, ଚିନ୍ତା କରିବା। ଆମେ ଗୋଟେ ଜିନିଷ ପ୍ରାପ୍ତ କରିବା ପାଇଁ ଯାଉଛେ, ସେ ଜିନିଷ ଏବଂ ଆମ ମନ ଏ ଦୁଇଟାକୁ ଯୋଗ କରିବା। ତପ ସଦାସର୍ବଦା ଯେଉଁ ଜାଗାରେ ବି ବସିବା, ସେ ଜିନିଷକୁ ଆମେ କେମିତି ପ୍ରାପ୍ତ କରିବା କିମ୍ବା ସେ କୌଣସି କାର୍ଯ୍ୟରେ ଯେକୌଣସି ସଫଳତା ପାଇବା, ସେ ଦିଗରେ ଆମେ ତପ ଆଚରଣ କରିବା। ତପସ୍ୟା ଅର୍ଥ ଧ୍ୟାନ। ମନ ଭିତରେ ସେ ଯେମିତି ମାନେ ତପସ୍ୟାରତ, ଯୋଗ ତପ ଧ୍ୟାନ ସଦା ସର୍ବଦା ତାରି ପାଖରେ ମନ ଥିବ। ଯୋଗ ତପ ଧ୍ୟାନ ନିଶ୍ଚିନ୍ତ ଭାବରେ ଆପଣ ସଫଳତା ପାଇପାରିବେ। ଏ ସଫଳତା ପାଇବା ପାଇଁ ପ୍ରତିଦିନ ଆପଣ 2ଟି ତୁଳସୀ ପତ୍ର କିମ୍ବା 5ଟି ତୁଳସୀ ପତ୍ର ମହାବୀରଙ୍କ ନାଁରେ ହିଳିଂ କିଳିଂ ଦିଳିଂ ପିଳିଂ ଶିଳିଂ ଏଇ ମାତ୍ର 5ଟି ଅକ୍ଷର ଉଚ୍ଚାରଣ କରି 5ଟି ତୁଳସୀ ପତ୍ର ସକାଳୁ ଉଠିକି ଆପଣ ସୂର୍ଯ୍ୟଦେବଙ୍କୁ 3 ବାର ଓମ୍ ସୂର୍ଯ୍ୟାୟ ନମ, ଓମ୍ ଭାସ୍କରାୟ ନମ, ଓମ୍ ଆଦିତ୍ୟାୟ ନମ ଏହି ମନ୍ତ୍ର ଜପି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରି 5ଟି ତୁଳସୀ ପତ୍ର ହିଳିଂ କିଳିଂ ଧିଳିଂ ପିଳିଂ ଶିଳିଂ ମହାବୀର ହନୁମତ ଦେବତା ନମ ଏତିକି କଥା ଚିନ୍ତା କରି ଆପଣ ସେ ତୁଳସୀକୁ ପାନ କରନ୍ତୁ। ଆପଣ ଦେଖିବେ କୌଣସି କାର୍ଯ୍ୟରେ କେବେ ବି ବିଫଳ ହେବେ ନାହିଁ। କିନ୍ତୁ ମନ ସଦାସର୍ବଦା ପ୍ରଭୁଙ୍କ ପାଖରେ ରହିବା ଦରକାର। ଯାହା ହେଉ, ପ୍ରଭୁ ମହାବୀରଙ୍କ କୃପାରୁ ଆପଣମାନଙ୍କ ସହିତ ଦର୍ଶନ ସାବ୍ୟସ୍ତ ହେଲା। ପଞ୍ଚମସ୍ତକ ମହାବୀରଙ୍କ ପୀଠରେ ଆଜି ଆମେ ମାଳିକା ଅନୁସନ୍ଧାନ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଦୟାପୂର୍ବକ ନିଶ୍ଚିତ ଭାବରେ ଦେଖନ୍ତୁ, ତା ଭିତରେ ଜିଜ୍ଞାସା ଅଛି। ଆପଣମାନେ ପ୍ରତ୍ୟେକ ଗୁରୁ ଅନୁଷ୍ଠାନରେ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଭଜୁଛନ୍ତି, ଜପୁଛନ୍ତି, ହୁଏତ ଆତ୍ମଦର୍ଶନ ଉପରେ କେହି ବିବେଚନା ନ କରିଥାନ୍ତି। କିନ୍ତୁ ମହାପୁରୁଷଙ୍କ ଗୋଟିଏ କଥା ଖ୍ୟାଲ ରଖନ୍ତୁ, ନିଶ୍ଚିତ ଭାବରେ ଆତ୍ମଦର୍ଶୀ ଇଏ ଦୁନିଆ ଭିତରେ ଅଛନ୍ତି, ସାଧୁସନ୍ଥ ମୁନି ଋଷିମାନେ ଅଛନ୍ତି। ଆପଣମାନଙ୍କ ସମୟ ଆସିଲେ ସବୁକିଛି ଗୋଟି ଗୋଟିକି କୁହାଯିବ। ନିଶ୍ଚିତ ଭାବରେ ଆପଣ ହେଉଛନ୍ତି ଗୋଟେ ଆତ୍ମା, ନିଶ୍ଚିତ ଭାବରେ ଆପଣ ଆତ୍ମଦର୍ଶନ କରିପାରିବେ, ସମସ୍ତେ କରିପାରିବେ। ଯାହା ହେଉ, ଧନ୍ୟବାଦ। ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ସେଇ ଦିବ୍ୟ ଆତ୍ମାକୁ ମୋର ସହସ୍ର କୋଟି ପ୍ରଣାମ। ଦୟାପୂର୍ବକ ପଞ୍ଚମସ୍ତକ ମହାବୀର ସମସ୍ତଙ୍କ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ କୁମାର, ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସପ୍ରଣାମ।